ଶୁକ୍ରାଚାର୍ଯ୍ୟଙ୍କୁ ରଥୁ ଆଣିଲା ତାଙ୍କୁ ଧରି, ବୃକ୍ଷ କୁସୁମ ପ୍ରାୟ କରି। ବୃକ୍ଷରୁ ଯେମିତି ଫୁଲ ଆମେ ତୋଳୁଛେ ସକାଳ ପାଇଲେ, ସେମିତି ତୋଳି ଆଣିଲେ ରଥରୁ। ଅଧର ଅଙ୍ଗେ ନେଇ ଖୋସି, ଅଧର ଅଙ୍ଗେ ନେଇ ଖସି ଗିରିକନ୍ଦରେ ଗଲା ପଶି। ତା ଦେଖି ହାହାକାର କରି ଅସୁରେ ରଣ ଅପସରି। ଗୁରୁ ଭାବେ ମନେ କ୍ରୋଧି ଶିବଗଣଙ୍କୁ ଶରବିନ୍ଧି। ନୃପତି ଠାରୁ ଆଜ୍ଞା ପାଇ ଶମ୍ଭୁ ନିଶମ୍ଭୁ ବେନି ଭାଇ କାଳନେମିକି ସଙ୍ଗେ ଘେନି ଯୁଦ୍ଧେ ଟେକିଲେ ବୀର ତିନି। କାଳନେମି କିଏ? ବୃନ୍ଦାବତୀଙ୍କ ବାପା। ତା ଦେଖି ନନ୍ଦୀ ମହାବଳୀ କାଳ ସେ ନେମିକି ଉଗାଳି। ନନ୍ଦୀ ଶମ୍ଭୁ ସମ୍ମୁଖେ ବିନାୟକ, ନିଶମ୍ଭୁ ଦୈତ୍ୟକୁ କାର୍ତ୍ତିକ। ଶମ୍ଭୁକୁ ବିନାୟକ, ନିଶମ୍ଭୁକୁ କାର୍ତ୍ତିକ। ଏମନ୍ତ ଷଡ଼ ମହାବଳୀ ଉଭୟ ଥାଟ ରଣେ ମିଳି ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ରଣ ତିନି ଲୋକେ। ନିଶମ୍ଭୁ ପଞ୍ଚବାଣ ସନ୍ଧି କାର୍ତ୍ତିକ ଉପରକୁ ବିନ୍ଧି ବାହନ ଉପରେ ପଡ଼ିଲା ଘାତେ ମୟୂର ମୋହ ଗଲା। ନିଶମ୍ଭୁ ପଞ୍ଚବାଣ ମାରିଲେ, କାର୍ତ୍ତିକ ଉପରକୁ ବିନ୍ଧିଲେ, ବାହନ ଉପରେ ପଡ଼ିଲା, ମୟୂର ଉପରେ ପଡ଼ିଲା, ମୟୂର ମୋହଗତ ହେଲା। ପଦାତି ହୋଇ ଶିବସ୍ତୁତ ସୁତ ଅସୁର ଯୁଦ୍ଧ ପ୍ରମିତ। ନନ୍ଦିକେଶ୍ୱର ଶୂଳ ପିଟି କାଳନମି ରଥ ଫାଟି। କେତୁ ସାରଥି ସାତ ଅଶ୍ୱ ଏକ ପ୍ରହାରେ ହେଲେ ନାଶ। ପୁଣି କଠୋର ପେଶି ନନ୍ଦୀ କାଳନେମିର ଧନୁ ଛେଦି। ବିରଥି ହୋଇ ଦୈତ୍ୟ ବୀର ଘେନିଲା ଚର୍ମ ଅଶିବର। ନନ୍ଦିକେଶ୍ୱର କରେ ଫଳା ସମରେ ତେଜ ନରଗଳା ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ବଜ୍ର ସମବାଣ। ପର୍ବତ ଶିଖରୁ ପଥରେ ପଡ଼ିଲେ ଯେନେ ଧ୍ୱନି କରେ। ଯଦି ପର୍ବତ ଶିଖରରୁ ଗୋଟେ ପଥର ଗଡ଼ି ଆସିବ, ଘଡ଼ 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 ହେଇକି ଗଛ ବୃକ୍ଷ ସବୁ ବିଭିନ୍ନ ପ୍ରକାର ବାଜିକି ସେମିତି ଭୂମିରେ ପଡ଼ି ଗଡ଼ା ଗଡ଼ି କେଶରୀ ପ୍ରାୟ କରି ରଡ଼ି। କେଶରୀ ମାନେ ସିଂହ ପ୍ରାୟ ଯୁଦ୍ଧ ଲାଗୁଛନ୍ତି। କେଶରୀ ଯେମିତି ଆବାଜ ଦିଅନ୍ତି, ସିଂହ ଧ୍ୱନି। ଚଡ଼କ ପ୍ରାୟ ମୁଷ୍ଟିଘାତ ପେଟକୁ ପ୍ରହାରନ୍ତି ନାଥ। ଅସୁର ଘାତେ ଗଜାନନ କ୍ଷଣେ ହୋଇଲେ ଅଚେତନ। ଗଜାନନ ବି ଅଚେତନ ହୋଇଗଲେ। ଏପଟେ ଶମ୍ଭୁର ବାଣରେ ମୟୂରରେ ବସିଥିଲେ କାର୍ତ୍ତିକ, ସିଏ ବି ପ୍ରଥମେ ଜିତିଛନ୍ତି ନା, ନିଶ୍ଚିତ ଜିତ ହାରରେ ତ ଲାଗିବ। ଶେଷରେ ଶମ୍ଭୁ ମୂର୍ଚ୍ଛିତ ଏମନ୍ତେ ଯୁଦ୍ଧ ଅପ୍ରମିତ। ଶମ୍ଭୁ ବି ମହାଦେବ କାଶୀବାସୀ ବି ମୂର୍ଚ୍ଛିତ ହୋଇଗଲେ। ଘୋର ସମର ଧ୍ୱନି ଶୁଣି ନିଜେ ବିଜୟ ଶୂଳ ପାଣି। ଶେଷରେ ଭୁଲ କହିଲି, ଶେଷରେ ଶମ୍ଭୁ ମୂର୍ଚ୍ଛିତ। ଶମ୍ଭୁ କହିଲେ ଶମ୍ଭୁ ନିଶମ୍ଭୁ ଯେଉଁ ରାକ୍ଷସ କଥା ଏପଟେ ହେଇଗଲା। ଶମ୍ଭୁ ନିଶମ୍ଭୁ, ଶମ୍ଭୁ ନିଶମ୍ଭୁ ବିଡ଼ାରେ ମହିଷାସୁର ମାରେ, ଧୂମ୍ର ବିଲୋଚନ ନେନା ନିଶିଦିନ ମଦମାତି, ଓମ୍ ଜୟ ଅମ୍ବେ ଗୌରୀ। ହଁ, ଭୂମିରେ ଗଡ଼ି ଗଡ଼ାଗଡ଼ି ଘର ସମରେ ଧ୍ୱନି ନିଜେ ବିଜୟ ଶୂଳପାଣି, ଶୂଳପାଣି ବିଜୟ ହେଲେ। ଆରୋହୀ ବୃଷଭ ବାହନେ ସଙ୍ଗେ ଅଛନ୍ତି ଗଣମାନେ, ଭୂତ ବେତାଳ ଦଣ୍ଡଧାରୀ ଡାକିନୀ ଗଣ ଆଦି କରି ଧାଇଁଲେ କିଳିକିଳା ନାଦେ। ପିଶାଚ ବେତାଳମାନେ କିଳିକିଳା ନାଦ ଦେଇକି ବାହାରୁଛନ୍ତି। ଡମ୍ବରୁ ଅନ୍ତରୀକ୍ଷପୁରେ ବନ ପର୍ବତ ନାଦପୁରେ ଅଙ୍ଗେ ଅସଂଖ୍ୟ ଯୋଗୀ ବଳ ଯେସନେ ନିହାର ପଟଳ। ଅସୁର ଥାଟେ ଆସି ମିଳି ଶିବ ନାରାଚେ ରିପୁ ଧ୍ୱଂସୀ। ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି ପିନାକ ଧନୁଗୁଣ ନାଦେ ଦୈତ୍ୟଙ୍କ ହୃଦୟ ଶର ଭେଦେ ଏକ ନାରାଚେ ସେ ଦୁର୍ଜଟି ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହାତେ। ଯେତେବେଳେ ଶିବ କିଛି ଅସୁରଙ୍କୁ ସଂହାର କରିଦେଲେ, ସେତେବେଳେ ଜଳନ୍ଧର ବାହାରୁଛି। ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହାତେ ପ୍ରତି ଜଣରେ ସର କରି ଶିବଙ୍କୁ ତିନି ବାଣ ମାରି ଶିବଙ୍କୁ ମାରିଦେଲା। ଗଣପତିଙ୍କୁ ପଞ୍ଚବାଣ, ବୀରଭଦ୍ରଙ୍କୁ ଚାରି ପୁଣ। ନନ୍ଦୀ କାର୍ତ୍ତିକ ଥିଲେ ଏକ ବକ୍ରେ, ତାଙ୍କୁ ପେଶିଲା ଏକ ଚକ୍ରେ। ମଣିଭଦ୍ରାଙ୍କୁ ଲୋହଦଣ୍ଡେ, ସର୍ବଗଣକୁ କାଣ୍ଡେ କାଣ୍ଡେ। ଏକା ବେଳେକେ ଶତଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟ ନାରାଚୁ ସବୁ ଜାଣି। ଯେ ବୀରଭଦ୍ର ରଣେ କାଟି ଅସୁର ରଥେ ଶୂଳ ପିଟି। ବିରଞ୍ଚି ହୋଇ ଦୈତ୍ୟନା ବିରଥି ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ। ବ୍ରହ୍ମ ଶକତି ଧରି କରେ ପିଟିଲା ବୀରଭଦ୍ର ଶିରେ। ଦୈତ୍ୟ ପ୍ରହାରେ ଭଦ୍ର ବୀର ରଣେ ହୋଇଲା ଅପହାର। ଏ ଚାରି କ୍ଷତ୍ରି ମାଲ ଯୁଧେ ପଡ଼ି ଗଡ଼ନ୍ତି ମାଲବନ୍ଧେ। ହେତି ପ୍ରହେତି ବୀର ବେନି ଯୁଝନ୍ତି ଶାଳଶୀଳ ଘେନି। ଏମନ୍ତେ ଗଲା ଅସ୍ତ ଗଲା ବେଳ ଶରଣ ଉପେକ୍ଷି ବେନି କୂଳ। ରହିଲେ ବେନି ଭାଗ ହୋଇ ମଧ୍ୟ ଯୋଜନେ ଛଡ଼ା ରହି। ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ନୀରେ।
ଈଶ୍ୱର ଘରେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲେ ନିଶି। ସେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ। ଜୀବନ କାରଣ ନିମନ୍ତେ ଶରଣ ହରି ପାଦଗତେ। ସେ ପ୍ରଭୁ ଦୟା ଅନୁରାଗେ ପଦ୍ମପୁରାଣ ଗୀତ ଯୋଗେ। ଶୁଣ ସୁଜନେ ଚରିତ କାର୍ତ୍ତିକ ମହାତ୍ମା ଅମୃତ। ତୁଳସୀ ଉତପତି ବାଣୀ ଶୁଣି ସଂସାର ତୋର ପାଣି। ଉତ୍ତରଖଣ୍ଡେ ସାରସ୍ୱତ କାର୍ତ୍ତିକ ମହାତ୍ମ୍ୟ ଅମୃତ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଜଳନ୍ଧର ସଂଗ୍ରାମେ ନାମ ଏକାଦଶ ଅଧ୍ୟାୟ। ଏକାଦଶ ଅଧ୍ୟାୟ ଦେଖନ୍ତୁ କିଭଳିଆ ଗଣ୍ଡଗୋଳ ଲାଗିଲା। ଜଳନ୍ଧର ପ୍ରୟୋଗ କରିଛି ଅସ୍ତ୍ର, ଏମାନେ ସବୁ ଅପହାର ହୋଇଲା ରଣେ ହୋଇଲା ଦତ୍ତୋପହାରେ ଭଦ୍ରବୀର ରଣେ ହୋଇଲା ଅପହାର। ହେତି ପ୍ରହେତି ବୀର ଘେନି ଯୁଝନ୍ତି ଶାଳଶୀଳ ଘେନି। ହରି ବିଜୟ ନିଜପୁରେ ରହିଲେ ବେନିଭାଗ ହୋଇ, ବେନିଭାଗ ହୋଇ ରହିଲେ। ହରି ବିଜୟ ନିଜପୁରେ ସ୍ନାନ ସାରି ଗଙ୍ଗାନୀରେ ଈଶ୍ୱର ଘରେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲେ ନିଶି। ସେ ମହାଦେବଙ୍କ ବିଶ୍ୱାସେ ନମଇ ମହାଦେବ ଦାସ। ତାଣ୍ଡବ ନୃତ୍ୟ ଟିକେ କଲେ ମହାଦେବ। ଏକାଦଶ ଅଧ୍ୟାୟକୁ ଏଇଠି ରଖିବା, ଆମେ ଦ୍ୱାଦଶ ଅଧ୍ୟାୟରେ ଉପଗତ ହେବା। ଦେଖିବା ଆଗକୁ କ'ଣ ଯାଉଛି। ଯୁଦ୍ଧ ତ ହେଇଛି, ଇଏ ଥରେ ଜିତିଛନ୍ତି, ସିଏ ଥରେ ଜିତିଛନ୍ତି, ତାପର ବିଷୟ ଆମେ ନିଶ୍ଚୟ ଶ୍ରବଣ।